ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକଟିରୁ ପାଠ 6 ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା, ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ, ଏଠାରେ ଦେଖ ପ୍ରଶ୍ନ ନମ୍ବର 1, ଚିତ୍ର ଗଣି କଠରୀରେ ଲେଖ ଓ ତାହା ଯୁଗ୍ମ ବା ଅଯୁଗ୍ମ ଲେଖ। ଏଠାରେ ଗୋଟିଏ ଦିଆହେଇଛି, ଦେଖ ପିଲାମାନେ, ଏଠାରେ କେତୋଟି ସେଓ ରହିଛି? 1, 2, 3, 4, ଚାରୋଟି। ତାହେଲେ କଠରୀରେ ଲେଖା ଅଛି 4। ହେଲା, ତାହା ଯୁଗ୍ମ କି ଅଯୁଗ୍ମ? ପିଲାମାନେ, ଯୁଗ୍ମ। ତାହେଲେ ଦେଖ, ଏଠାରେ ମଧ୍ୟ ଯୁଗ୍ମ ବୋଲି ଲେଖା ଅଛି। ଏହିଭଳି ଭାବରେ ଆମେମାନେ ଚିତ୍ରଟିକୁ ଗଣିବା ଏବଂ କଠରୀରେ ଲେଖିବା, ତାହା ଯୁଗ୍ମ ବା ଅଯୁଗ୍ମ ମଧ୍ୟ ଲେଖିବା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାହେଲେ ଏଠାରେ କେତୋଟି ଆଇସ୍କ୍ରିମ୍ ଅଛି ପିଲାମାନେ? 1, 2, 3, 4, 5, 6, 7, 8, 9, 10, 11, 12। ପିଲାମାନେ, କେତୋଟି? 12ଟି। ତାହେଲେ ଆମେ ଏଇ କଠରୀରେ 12 ଲେଖିବା। 12 ଯୁଗ୍ମ ନା ଅଯୁଗ୍ମ ପିଲାମାନେ? ଭେରି ଗୁଡ୍, 12 ସଂଖ୍ୟାଟି ହେଉଛି ଯୁଗ୍ମ। ହେଲା, ତାହେଲେ ଆମେ ଏଠାରେ କ'ଣ ଲେଖିବା? ଯୁଗ୍ମ। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ, କେତୋଟି ଘଣ୍ଟା ଅଛି? 1, 2, 3, 4, 5, 6, 7। କେତୋଟି ପିଲାମାନେ? 7ଟି। ତାହେଲେ ଆମେ କଠରୀରେ 7 ଲେଖିବା। ହେଲା ପିଲାମାନେ, 7 ଯୁଗ୍ମ ବା ଅଯୁଗ୍ମ? ପିଲାମାନେ କହିପାରିବ ନିଶ୍ଚିତ ଭାବରେ 7 ସଂଖ୍ୟାଟି ହେଉଛି ଅଯୁଗ୍ମ। ତାହେଲେ ଆମେ ଏଠାରେ ଲେଖିବା କ'ଣ? ଅଯୁଗ୍ମ। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ, ଏଠାରେ ପାରାଚିତ୍ର କେତୋଟି ରହିଛି? 1, 2, 3, 4, 5, 6, 7, 8। କେତେ ପିଲାମାନେ? 8ଟି ଅଛି। ତାହେଲେ ଆମେ କଠରୀରେ 8 ଲେଖିବା। ତାହେଲେ 8 ସଂଖ୍ୟାଟି ଯୁଗ୍ମ ବା ଅଯୁଗ୍ମ? ଭେରି ଗୁଡ୍, 8 ସଂଖ୍ୟାଟି ହେଉଛି ଯୁଗ୍ମ। ତାହେଲେ ଆମେ ଏଠାରେ କ'ଣ ଲେଖିବା? ଯୁଗ୍ମ। ହେଲା ପିଲାମାନେ, ଏଇଭଳି ଭାବରେ ତୁମେମାନେ ଗଣିବ, ତାପରେ କଠରୀରେ ଲେଖିବ, ତାହା ଯୁଗ୍ମ ବା ଅଯୁଗ୍ମ କଠରୀରେ ଲେଖିବ। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳା ବୁଲାଅ। ଯେକୌଣସି ସଂଖ୍ୟାଟିରେ ଏକକ ସ୍ଥାନରେ 0, 2, 4, 6 ଏବଂ 8 ଅଙ୍କ ଥାଏ, ସେହି ସଂଖ୍ୟାଟିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଆମେ ସୂତ୍ରଟିକୁ ମନେ ରଖିଛନ୍ତି, ହଁ ନାଇଁ ପିଲାମାନେ? ଏଠାରେ ଦେଖ, 6, 6 ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ନିଶ୍ଚିତ ଭାବେ ଜାଣିଛ, 6 ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ମୁଣ୍ଡଳା ବୁଲେଇ ଦେବା। ଦେଖ, 14, 30, 404, 228, 54, 208, 576, 56, 34, 104, 438, 108, 524, 750। ହେଲା ପିଲାମାନେ, ଏହି ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ହେଲା, ହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ଅଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳା ବୁଲାଅ। ଯେକୌଣସି ସଂଖ୍ୟାଟିରେ ଏକକ ସ୍ଥାନରେ 1, 3, 5, 7 ଏବଂ 9 ଅଙ୍କ ଥାଏ, ସେହି ସଂଖ୍ୟାଟିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଆମେ ଏହି ସୂତ୍ରଟିକୁ ମନେ ରଖିଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏବେ ଅଯୁଗ୍ମ ସଂଖ୍ୟାଟିକୁ ବାଛିପାରିବା ଏବଂ ତାକୁ ମୁଣ୍ଡଳା ମଧ୍ୟ ବୁଲେଇ ପାରିବା। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଏଠାରେ ଦେଖ, 7, 47, 83, 407, 85, 145, 351, 43, 79, 105, 215, 619, 81, 263, 625, 647। ପିଲାମାନେ, ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର। ପିଲାମାନେ, ଏଠାରେ ଦେଖ, ଚିତ୍ରଟି ଅଛି। ଯୁଗ୍ମ ସହ ଯୁଗ୍ମ ଏବଂ ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ ଆମେ କ୍ରମାନ୍ୱୟରେ କ'ଣ କରିବା? ଯୋଡ଼ିବା। ପିଲାମାନେ, ବୁଝିପାରିଲ? ତାହେଲେ ଠିକ୍ ଅଛି, ପ୍ରଥମେ ଆମେ ଯୁଗ୍ମ ସଂଖ୍ୟାଟିକୁ ଯୋଡ଼ିବା। ଏଠାରେ ଦେଖ, 2, 4, 6, 8। ଦେଖ ପିଲାମାନେ, ଆମେ ଯୁଗ୍ମ ସଂଖ୍ୟାଟିକୁ ମଧ୍ୟ ଯୋଡ଼ୁଛନ୍ତି, କିନ୍ତୁ ଆମେ ସେଇ ସଂଖ୍ୟାଟିକୁ ମଧ୍ୟ ଆମେ ଜାଣିପାରୁଛନ୍ତି ଯେ ଏଇ ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ହେଲା ପିଲାମାନେ? ତାପରେ ଦେଖ, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, ତାପରେ 2। ଦେଖ ପିଲାମାନେ, ଆମେ କ'ଣ ପାଇଲେ? ଚଢ଼େଇଟିଏ ପାଇଲେ। ହେଲା ପିଲାମାନେ, ଆମେ ଯୁଗ୍ମ ସଂଖ୍ୟା ମଧ୍ୟ ଜାଣିପାରିଲେ। ହେଲା, ତାପରେ ଦେଖ, ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଡ଼ିବା। 31, 33, 35, 37, 39, 41, 43, 45, 47, 49, 51, 53, 55, 57, 59, 61, 63, 65, 67, 69, 71, 73, 75, 77, 79, 81, 83, 85, 87, 89, 91, 93, 95, 97, 99, 101। ପିଲାମାନେ, ଏଠାରେ ଦେଖ, ଆମେ 1 ସଂଖ୍ୟାଠାରୁ 101 ସଂଖ୍ୟା ପର୍ଯ୍ୟନ୍ତ ଆମେ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ମଧ୍ୟ ଜାଣିପାରିଲେ। ପିଲାମାନେ, ବୁଝିପାରିଲ? ଦେଖ, ଗୋଟିଏ ଚଢ଼େଇ ଚିତ୍ର ହେଇଛି। ଚଢ଼େଇ ଚିତ୍ର ହେଉଛି ଯୁଗ୍ମ ସଂଖ୍ୟାର ଯୋଡ଼ି। ମାଛ ଚିତ୍ର ହେଉଛି କ'ଣ? ଅଯୁଗ୍ମ ସଂଖ୍ୟାଟିର ଯୋଡ଼ି। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5 କ, 25ରୁ ଅତି କମରେ ଶୂନ୍ୟ ସ୍ଥାନ ରହିଛି, ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ। ଆମେ କେତେ ବିୟୋଗ କଲେ ଗୋଟିଏ ଆମେ ଯୁଗ୍ମ ସଂଖ୍ୟାଟିଏ ପାଇପାରିବା? ପିଲାମାନେ, ଏଠାରେ ଦେଖ, ଆମେ ଲେଖିବା କେତେ? 25 ସଂଖ୍ୟାରୁ ଅତି କମରେ କେତେ ଆମେ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ହେବ? ଦେଖ ପିଲାମାନେ, ଆମେ ପରୀକ୍ଷା କରି ଦେଖିବା। 1 ବିୟୋଗ କରିବା କେତେ ପିଲାମାନେ? 1 ବିୟୋଗ କରିବା ହେଲା ପିଲାମାନେ 24। ତାହେଲେ ଆମେ ନିଶ୍ଚିତ ଭାବରେ କ'ଣ ପାଇଲେ? ଯୁଗ୍ମ ସଂଖ୍ୟାଟିଏ ପାଇଲେ, ହଁ ନାଇଁ ପିଲାମାନେ? ଆଉ ଗୋଟିଏ ମଧ୍ୟ ଉଦାହରଣ ଦେଉଛି, ଦେଖ। ବର୍ତ୍ତମାନ 2 ବିୟୋଗ କରିବା, ଦେଖିବା ହେଉଛି ନା ନାହିଁ। 25 ସଂଖ୍ୟା ଲେଖିବା, ତାପରେ ଆମେ 2 ବିୟୋଗ କରିବା। ଅତି କମରେ 2 ବିୟୋଗ କଲେ ହେଉଛି ନା ନାହିଁ? 5ରୁ 2 କଟିଲେ 3, ତାପରେ 2, 23। ତାହେଲେ ଏଠାରେ ଦେଖ, ଆମେ ଅଯୁଗ୍ମ ସଂଖ୍ୟାଟିଏ ପାଇଲେ, ତାହେଲେ ଇଏ ହେବ ନାହିଁ। ପିଲାମାନେ, ବୁଝିପାରିଲ? ତାହେଲେ ଆମେ ଜାଣିପାରିଲେ ଯେ 25ରୁ ଅତି କମରେ 1 ବିୟୋଗ କଲେ ଯୁଗ୍ମ ସଂଖ୍ୟାଟିଏ ଆମେ ପାଇପାରିବା। ହେଲା, ସେଇ ଯୁଗ୍ମ ସଂଖ୍ୟାଟି କେତେ ପିଲାମାନେ? 24। ଏବେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ଖ, 9ରେ ଅତି କମରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ? ସେହିଭଳି ଭାବରେ ଆମେ ପରୀକ୍ଷା କରି ଦେଖିବା। ପ୍ରଥମେ ଆମେ ଲେଖିବା 9, ତାପରେ ଆମେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟି ପାଇବ? ପ୍ରଥମେ ଆମେ 1 ଯୋଗ କରି ଦେଖିବା। ହେଲା ପିଲାମାନେ, ଦେଖ, 9ରେ 1 ମିଶିଲେ କେତେ?
10। ତାହେଲେ 10 ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ପିଲାମାନେ? 10 ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା, ତାହେଲେ ଇଏ ହେବ ନାହିଁ, ହଁ ନାଇଁ ପିଲାମାନେ? ତାହେଲେ ଆଉ ଗୋଟେ ମଧ୍ୟ ଉଦାହରଣ ନେବା। ହେଲା, ଏଟା ଦେଖ, ଯୁଗ୍ମ ସଂଖ୍ୟାଟି ହେବ ବୋଲି କହିଛି ନା, ତାହେଲେ ଆମେ ଆଉ ଗୋଟେ ମଧ୍ୟ ଉଦାହରଣ ନେବା। 9 ଯୋଗ ଅତି କମରେ 2 ନେବା। ହେଲା ପିଲାମାନେ? ଦେଖ, ଠିକ ଅଛି। 9ରେ 2 ମିଶିଲେ କେତେ ପିଲାମାନେ? 11। ଆଉ ଗୋଟେ ମଧ୍ୟ ଉଦାହରଣ ନେବା। 9 ଯୋଗ ଅତି କମରେ ଆମେ 3 ଯୋଗ କରିବା। ଏଠାରେ ଦେଖ, 2 ଯୋଗ ନେଲେ, ଏଠାରେ ଆମେ 3 ଯୋଗ ନେବା, ହେଉଛି ନା ନାହିଁ? 9ରେ 3 ମିଶିଲେ କେତେ ପିଲାମାନେ? 12। ପିଲାମାନେ ବୁଝିପାରିଲ? ତାହେଲେ 12 ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? 12 ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା, ତାହେଲେ ଇଏ ହେବ ନାହିଁ। ତାହେଲେ କେଉଁଟା ହେବ ପିଲାମାନେ? 9 ଯୋଗ 2 ସମାନ 11। ତାହେଲେ ଆମେ ଅଯୁଗ୍ମ ସଂଖ୍ୟାଟି ପାଇଛନ୍ତି। ତାହେଲେ 9ରେ ଅତି କମରେ 2 ଯୋଗ କଲେ ଅଯୁଗ୍ମ ସଂଖ୍ୟାଟିଏ ହେବ। ପିଲାମାନେ ବୁଝିପାରିଲ? ଠିକ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6। ଏଠାରେ ଦେଖ, 8 ଅଙ୍କ ରହିଛି, 2 ଅଙ୍କ ରହିଛି, 3 ଅଙ୍କ ରହିଛି, 5 ଅଙ୍କ ରହିଛି, 0 ଅଙ୍କ ରହିଛି, 4 ଅଙ୍କ ଅଛି, 6 ଅଙ୍କ ଅଛି, 7 ଅଙ୍କ ଅଛି, 9 ଅଙ୍କ ଅଛି। ହେଲା, ଏହି ଟେବୁଲରୁ ଅଙ୍କ ନେଇ ଆମେ ସଂଖ୍ୟା ତିଆରି କରିବା। ହେଲା ପିଲାମାନେ? କେଉଁଠାରେ ଲେଖିବା? ତଳେ ଲେଖିବା। ସେହି ସଂଖ୍ୟା ଗୁଡ଼ିକ 2 ଅଙ୍କ ବିଶିଷ୍ଟ ହେଇଥାଉ ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ। ହେଲା ପିଲାମାନେ? ତାପରେ ଆମେ କ'ଣ କରିବା? ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମୁଣ୍ଡଳା ବୁଲାଇବା। ହେଲା ପିଲାମାନେ, ବୁଝିପାରିଲ? ଦେଖ, ବର୍ତ୍ତମାନ ଆମେ କିଏ କେତେ ଗୁଡ଼ିଏ ଯୁଗ୍ମ ସଂଖ୍ୟା ତିଆରି କରିପାରୁଛି। ଦେଖ, 50, 57, 70, 23, 46। 2 ଅଙ୍କ ବିଶିଷ୍ଟ ନେଲି 5ଟି, 3 ଅଙ୍କ ବିଶିଷ୍ଟ ମଧ୍ୟ 5ଟି ନେଉଛି। ଏଟା ଦେଖ, ଉଦାହରଣ ଦେଉଛି। ହେଲା ପିଲାମାନେ, ତୁମେ ଆଗ ବୁଝ। 232, 603, ଯେକୌଣସି ସମୟ ଅଙ୍କ ନେଇକରି ତୁମେ ସଂଖ୍ୟା ତିଆରି କରିପାରିବ। ହେଲା, 570, 823, 534। ହେଲା ପିଲାମାନେ? ଏଟା ଦେଖ, ଏଇଭଳି ଭାବରେ ତୁମେ ମାନେ କ'ଣ କରିବ? ସଂଖ୍ୟା ତିଆରି କରିବ। ତାପରେ ତୁମେ ଯୁଗ୍ମ ସଂଖ୍ୟାଟିକୁ ମୁଣ୍ଡଳା ବୁଲାଇବ। ହେଲା, ଦେଖ, 50 ସଂଖ୍ୟାଟି ଯୁଗ୍ମ ସଂଖ୍ୟା ନା ଯୁଗ୍ମ ସଂଖ୍ୟା? 50 ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା, ତେଣୁ ମୁଁ କ'ଣ କଲି? ମୁଣ୍ଡଳା ବୁଲେଇ ଦେଲି। 57 ହେବନି। 70, 46, 232, 570, 534। ମୁଁ କ'ଣ କଲି? ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମୁଣ୍ଡଳା ବୁଲେଇ ଦେଲି। ତୁମେମାନେ ମଧ୍ୟ ଏଇଭଳି ଭାବରେ ମୁଣ୍ଡଳା ବୁଲେଇବ। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7। ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ବର୍ଗଚିତ୍ର ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖାଯିବ। ଦେଖ ପିଲାମାନେ, ତ୍ରିଭୁଜ ଚିତ୍ର ଅଛି ଏବଂ ବର୍ଗଚିତ୍ର ରହିଛି। ତାହେଲେ ଏହି ଚିତ୍ରମାନଙ୍କରେ ଆମେ କେଉଁ କେଉଁ ସଂଖ୍ୟା ଲେଖିଲେ ଠିକ୍ ଆମେ 18 ସଂଖ୍ୟାଟିକୁ ଆମେ ପାଇପାରିବା? ଦେଖ ପିଲାମାନେ, ଆମେ କେତୋଟି ଉଦାହରଣ ନେବା। ହେଲା, 3 ଯୋଗ 6 ଯୋଗ 9 ସମାନ 18। ହେଲା ନାହିଁ ପିଲାମାନେ? ଦେଖ, ତାହେଲେ ଏଠାରେ ଦେଖ, ଆମେ 3 ସଂଖ୍ୟାଟିକୁ ତ୍ରିଭୁଜ ଚିତ୍ରରେ ରଖିଦେବା, ଆକୁ ଆମେ 6 ସଂଖ୍ୟାଟିକୁ ବର୍ଗ ଚିତ୍ର ରଖିଦେବା, 9 ସଂଖ୍ୟାଟିକୁ ତ୍ରିଭୁଜରେ ମଧ୍ୟ ରଖିଦେବା। ପିଲାମାନେ ବୁଝିପାରିଲ? ଏଇଭଳି ଭାବରେ ତୁମେମାନେ ଅନେକ ଗୁଡ଼ିଏ ତୁମେ ଲେଖିପାରିବ। ହେଲା, ଆଉ ଗୋଟେ ଦେଖ, ମୁଁ ବତେଇ ଦେଉଛି। ପ୍ରଥମେ ଆମେ 7 ସଂଖ୍ୟାଟିକୁ ଲେଖିବା। 7 6 5 ସମାନ 18। ପିଲାମାନେ ବୁଝିପାରିଲ? 7 ଦେଖ, ଅଯୁଗ୍ମ ସଂଖ୍ୟା ହେଲା ନାହିଁ ପିଲାମାନେ? ଅଯୁଗ୍ମ ସଂଖ୍ୟା, ତାହେଲେ ଆମେ କ'ଣ କରିବା? ତ୍ରିଭୁଜ ଚିତ୍ରରେ ରଖିବା। ଦେଖ, 6 ସଂଖ୍ୟାଟି କ'ଣ? ଯୁଗ୍ମ ସଂଖ୍ୟା, ତେଣୁ ଆମେ କ'ଣ କଲେ? ବର୍ଗ ଚିତ୍ରରେ ରଖିଲେ। 5 ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା, ତେଣୁ ଆମେ କ'ଣ କରିବି? ତ୍ରିଭୁଜ ଚିତ୍ରରେ ରଖିବି। ଏଇଭଳି ଭାବରେ ଅନେକ ଗୁଡ଼ିଏ ତିଆରି କରିପାରିବ। ହେଲା ପିଲାମାନେ? ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ସ୍ଥାନ ଜାଣିବା ଏହି ପାଠଟିକୁ ପଢ଼ିବା। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। Take care, bye bye.
ରହୁଛି, ନମସ୍କାର।